ବହୁତ ଜଣ ମୋତେ କଲ୍ କରି କହୁଛନ୍ତି, "ଦିଦି, ଆମ କେକ୍ ତମ କେକ୍ ପରି ଫୁଲୁନି, କ'ଣ ସିକ୍ରେଟ୍ ରେସିପି ଅଛି କି?" ହଁ, ମୋର କିଛି ସିକ୍ରେଟ୍ ରେସିପି ଅଛି, ଯୋଉଟାକି ମୋର ଓନ୍ କ୍ରିଏଟିଭିଟି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଆଜି ଯେଉଁ କଷ୍ଟମର ଜଣକ କେକ୍ ଅର୍ଡର କରିବା ପାଇଁ ଆସିଥିଲେ, ସେ ପ୍ରଥମ ଥର ଅର୍ଡର କରିଥିଲେ। ସେଥିପାଇଁ ତାଙ୍କ ମନରେ ବହୁତ କ୍ୱେଶ୍ଚେନ୍ ଥିଲା, ଯେମିତିକି ଆପଣ ଜଣେ ହୋମ୍ ବେକର, ଆପଣଙ୍କ କେକ୍ର ଟେଷ୍ଟ କେମିତି ହେଇଥିବ, ଡିଜାଇନ୍ ଆପଣଙ୍କର କେମିତି ହେଇଥିବ। ମୁଁ ତ କେବଳ ଏତିକି କହିବି, ଆପଣମାନେ କେକ୍ ଟେଷ୍ଟ କଲା ପରେ ହିଁ ଜାଣିପାରିବେ। ଠିକ୍ ସେତିକି ବେଳେ ତାଙ୍କ ମିସେସ୍ କହିଲେ, ମୁଁ ମ୍ୟାଡାମଙ୍କ କେକ୍ ବିଷୟରେ ଶୁଣିଛି, କାରଣ ମୋ ଯା ତାଙ୍କଠାରୁ କେକ୍ ନିଅନ୍ତି। ସେ ମୋତେ କହିଛନ୍ତି କେକ୍ର ଟେଷ୍ଟ ବହୁତ ବଢ଼ିଆ। ସେମାନଙ୍କର ଡିମାଣ୍ଡ ଥିଲା କେକ୍ଟି ଡବଲ ଷ୍ଟେୟାର ହେବ। ଯେହେତୁ ତାଙ୍କ ଝିଅର ଡ୍ରେସ୍ର କଲର ହେଉଛି ପିଙ୍କ, ପର୍ପଲ ଆଉ ହ୍ୱାଇଟ୍, ସେଇ କଲର ହିଁ ହବ। ଡଲରେ ତାଙ୍କର କିଛି ମତଲବ ନାହିଁ। ଯେହେତୁ ଝିଅ କାନ୍ଦୁଛି, ସେଥିପାଇଁ ଛୋଟ ଡଲଟିଏ ଲଗେଇଦେବେ। ସେ କହିବା ଅନୁସାରେ ମୁଁ ଏଇ କେକ୍ଟି ତାଙ୍କ ପାଇଁ ବନେଇଥିଲି। ଭିଡ଼ିଓ ଭଲ ଲାଗିଲେ ଚିନ୍ଦିଦିକୁ ସବସ୍କ୍ରାଇବ ଟିକେ କରି ମୋ କେକ୍ର ସିକ୍ରେଟ ରେସିପି ଲଙ୍ଗ ଭିଡ଼ିଓକୁ ୱେଟ୍ କରନ୍ତୁ।